ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟ ଓଡ଼ିଆ ବୋହୂ ସୁଜାତା ଚ୍ୟାନେଲକୁ ସ୍ୱାଗତ। ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ଭ୍ଲଗ୍ ବି ନେଇକି ଆସିଛି ଆପଣମାନଙ୍କ ପାଇଁକି। ମୁଁ କିଛି ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବା ପାଇଁ ଚାହୁଁଛି ସେ ରାଜବୀରଙ୍କ ବିଷୟରେ, ଯେଉଁ ନ୍ୟୁଜ୍ ଏବେ ଭାଇରାଲ ହେଉଛି ରାଜବୀରଙ୍କ ବାପାଙ୍କୁ ନେଇକି, କି ସେ ହୋଟେଲ ମେଣ୍ଟେନାନ୍ସ କରୁଛନ୍ତି କି ଜୁସ୍ ପିଉଛନ୍ତି କି ଡ୍ରିଙ୍କ କରୁଛନ୍ତି କି ଯାହା ବି ରୁଟି ଖାଉଛନ୍ତି କି ସିଏ କ'ଣ ଖାଉଛନ୍ତି ସିଏ ଜାଣିଥିବେ। କିନ୍ତୁ ଛାଡ଼ନ୍ତୁ ସେସବୁ କଥାକୁ, ଆମେ ଏତେ ଭାଇରାଲ କରିବାଟା ବି ଭଲ। ରାଜବୀର ଜୀବନ ପ୍ରତି ବିପଦ ଅଛି। ଯେଉଁ ଲୋକ ସହାୟତାର ହାତ ବଢ଼ଉଛନ୍ତି ସେ ପଛକୁ ପୁଣି ଫେରି ଆସିବେ, କାରଣ ଏବେ ରାଜବୀର ଓଡ଼ିଶାର ପୁଅ, 4.5 କୋଟି ଜନତାର ପୁଅ। ତ ରାଜବୀରଙ୍କ ଦେହ ସତରେ ଖରାପ। ରାଜବୀର ସତରେ ତାକୁ ବଡ଼ ଡିଜିଜ୍ ହେଇଛି, ତାକୁ ପଇସାର ଆବଶ୍ୟକତା ଅଛି। ହେଇପାରେ ଏମିତି କିଛି ମିଛ ନ୍ୟୁଜ୍ ପାଇଁକି ରାଜବୀରଙ୍କ ଜୀବନ ପ୍ରତି ବିପଦ ନ ଆସୁ। ଯେଉଁ ଲୋକ ସହାୟତାର ହାତ ବଢ଼ଉଛନ୍ତି ସେ ପୁଣି ପଛକୁ ଫେରି ନ ଆସୁ, କାରଣ ଯେହେତୁ ପବ୍ଲିକ ଡୋନେଟ୍ କରୁଛନ୍ତି, ସେ ପବ୍ଲିକ ଡିମାଣ୍ଡ କରିବେ ସବୁ ବିଷୟ ଜାଣିବା ପାଇଁ। ତ ଏହା ଭିତରେ ଆମକୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ଦରକାର କି ସତରେ ପଇସା କୋଉଠିକି ଯାଉଛି, କ'ଣ ହେଉଛି, ସେ ପଇସାରେ ସେମାନେ କିଛି ବାଜ୍ୟ ଖର୍ଚ୍ଚ କରୁଛନ୍ତି କି ନାହିଁ, ଏଇଟା ଆମର ଜାଣିବା ତ ନିହାତି ଦରକାର। କାରଣ ଏବେ ରାଜବୀର ତ ଓଡ଼ିଶାର ହିଁ ପୁଅ, ତ ସେଇ ବିଷୟ ଜାଣିବା ତ ଠିକ୍ ଅଛି, କିନ୍ତୁ ନ୍ୟୁଜ୍ଟାକୁ ଏତେ ବି ନ୍ୟୁଜ୍କୁ ଏତେ ବି ଭାଇରାଲ କରନ୍ତୁନି ଯେଉଁଥିରେ ରାଜବୀରଙ୍କ ପାଇଁ ସାହାଯ୍ୟ ହାତ ପୁଣି ପଛକୁ ଫେରି ଆସିବ। ଆମକୁ ରାଜବୀର ବଞ୍ଚିବା ଦରକାର, ନାହିଁ ତାଙ୍କ ପର୍ସନାଲ ଝଗଡ଼ା, ସେ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ସେଥିପ୍ରତି ଧ୍ୟାନ ଦେବା ଦରକାର। ତ ମୋ ମତ ଅନୁସାରେ ହଁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ଦରକାର, ସେ ପଇସା ସେ କିଛି ବାଜ୍ୟ ଖର୍ଚ୍ଚ କରୁଛନ୍ତି କି ନାହିଁ, ଏଇଟା ଜାଣିବା ଆମ ସମସ୍ତଙ୍କର ଅଧିକାର ଅଛି। କାରଣ ପବ୍ଲିକ ଯେହେତୁ ଡୋନେଟ୍ କରୁଛନ୍ତି ତ ତାଙ୍କର ତ ଅଧିକାର ଅଛି। ଆଉ ସେ ଯାହା ବି ହଉ, ଭଗବାନ ପ୍ରାର୍ଥନା କରିବା ଆମ ରାଜବୀର ବଞ୍ଚିଯାଉ। ଆଉ ମୁଁ ତୁମ ସାଇବାବାଙ୍କ ପାଖରେ ମାନସିକ ଏବେ ବି ଭଲ ହେଇଯିବେ। ମୁଁ ସେବେଠୁ 7 ପାଳି ଗୁରୁବାର କରିବି ରାଜବୀରଙ୍କ ନାଁରେ, ଆଉ ସାଇବାବାଙ୍କ ମନ୍ଦିର ଯାଇ ଭୋଗ ରାନ୍ଧିବି, ଖାଇବାକୁ ଦେବି ସବୁ ଭିକାରୀମାନଙ୍କୁ। ମୁଁ ତ କହିଛି ନିଶ୍ଚିତ ରାଜବୀର ପାଇଁ ମୁଁ ଏତିକି କରିବି, ଯାହା ବି ମୁଁ ଘରେ ଭୋଗ ରାନ୍ଧିବି ସେ ଭିକାରୀମାନଙ୍କୁ ଦେବି, ସେଠି ଲୋକଙ୍କୁ ଯେତିକି ମୋ ସାମର୍ଥ୍ୟ ଅନୁସାରେ ମୁଁ ଦାନ କରିବି। କିନ୍ତୁ ରାଜବୀର ଆମର ଭଲ ହେବା ଦରକାର। ଆଉ ଏଇ ନ୍ୟୁଜ୍କୁ ଦୟା କରିକି ଆଉ ଭାଇରାଲ କରନ୍ତୁ ନାହିଁ, ରାଜବୀରଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସେ ସାନ ବୋଉ ଆଉ ସବୁ ଖୁଡ଼ି।
ସାନ ବୋଉକେ ନେଇକି ଯିବେ ଏମାନଙ୍କୁ ସବୁ, ଏ ସବୁ ରେଡି ହେଇଗଲେଣି।
ମୁଁ ଦେଇନି।
ଯିବା ବୁଲିବାକୁ ତାଙ୍କ ଘରକୁ। ସବୁ ରେଡି ହେଇକି ଠିଆ ହେଇଗଲେଣି ଏଠି, ସାନକୁ ତାଙ୍କ ଘରକୁ ନେଇକି ଯିବେ ବୋଲି। ଆମେ ଖାଲି ଯେମିତି ଟିକେ ବୁଲିକି ଆସିବୁ ଆଉ ମେନ୍ କାର ଆଉ।
ସେ ଆସି ନାହିଁ ବା, ଯାଇଛି ଟିକା ପାଇବାକୁ।
ସଦା ମେହେନ୍ଦୀରା କାହିଁ ସାରୁଛୁ ସେଠି? ଦଉନୁ ଲଗେଇଦବା ମେହେନ୍ଦି, କାହିଁ ନଷ୍ଟ କରିବୁ?
ଠିକ ଆଇଲା ବେଳକୁ ଖାଇବା ଆସିବ, ଖାଇକି ଆସିବ।
ହଁ।
କୋଉଠି କି କଣ ମେହେନ୍ଦି?
ଭଲ ହେଇଗଲା, ହଁ, ବାଧ୍ୟ ହେଇଛି।
ମୋର ତ ଏଇଠି ଚିହ୍ନ ଯୋଡ଼ାଇ ଦେଖୁନୁ।
ସେ ଦାଗ କଣ ଲଗେଇଲେ ଯିବ ବି।
ଏ ଭିକୋ କ୍ରିମ୍ ଲଗଉଛି, ଟିକେ ଛାଡ଼ିଛି।
ହଁ।
କେତେ ହେଇଯାଇଥିଲା।
କଣ କରୁଛୁ? ତମେ ଏମିତି ବାହାରୁଛୁ ଖାଲି ଏଇଠିକି ବୁଲିକି ପାଖରୁ ଆସିବୁ। ହଁ, ଫଟୋ ଉଠଉଛ ଏଠି? ଝାକାସ ଫଟୋ ଉଠିବ। ଇଏ ଆମର ଖୁଡି ନୁହଁ, ଏଇ ଦିଟା ହିରୋଇନ। ଇଏ ହଉଛି ମୋଦି, ସିଏ ତ ନବୀନ, ଆପଣ ଜାଣିଛନ୍ତି ଆଗରୁ। ଆଉ ଯୁଆଡେ ଯିବାକୁ ହେଲେ ମାନେ ଖାଇବା ଫଟୋ ଉଠେଇବା, ଫଟୋ ଉଠେଇବା। ମାନେ ମୁଁ ହଉଛି ଆଙ୍କ ଭିତରେ ଲିଡର, ମୁଁ ଆଙ୍କର ଫଟୋ ଉଠେଇବି, ତାଙ୍କର ଆର
ମାମା।
ସେ ତ କାଟି ଦଉଛି ଆଉ ଇଏ ଖାଲି ଟେର ହେଇକି କରିବ ସେଲ୍ଫି ନଉ ଆଲୋ ମାମା। ଝିଅ ମୋର ଫଟୋ ଉଠେଇବ ଆମର। କୁଦା କୁଦି ହେଇକି ପଳଉଛନ୍ତି ତା ଭିତରେ ସବୁ।
ପହଞ୍ଚିଗଲେ ସାନଙ୍କ ଘରେ, ଚାଲିଲେ ଏବେ। ଗେଲି କଣ ଆଇଥିଲା ତୋର ଏଠି? ପହଞ୍ଚିଗଲେ। ଗେଟ୍। ସାନ ବୁଢ଼ା ଚିତା ପକେଇଛନ୍ତି। ଆଉ ସାନ ତମେ ପକେଇଛ? ବୁଢ଼ା ପକେଇଛନ୍ତି। ଖଟରେ ଶୋଇ ପଡ଼ିଆ। ମୁଁ ଯୋଉଠି ଆସିଲା ଆଉ ସେଠି ଆସି ଚାଲିଲା।
एक बार चेहरा हटा दे, शराबी दे दे है क्या?
ଆ ଭିତରେ ରୋଷେଇ ଘର ଅଛି ବାବା।
କିଟକାଟ ଚକୋଲେଟ ଥିବ।
ଚକୋଲେଟ ଖୋଜିଲା।
ନାଇଁ ଲୋ, କଣ କହିଲୁ, ସାତଥର କହୁଛି ଆସିଲାନି ହେଲା, ସିଏ ରଖିଲା।
ସାନକୁ ଦେଖ, ସେ ଡବା ଡବା ସାଇଜ ସୁଇଜ କରିଛି।
ଆଉ ମୁଁ ସେପଟ ଘର ଦେଖିବି, ମୁଁ ଦେଖିଛି।
ଦେଖ ଯୁବ ସାଇଜ ଗ୍ୟାସ୍ ଫ୍ୟାସ୍ ଜାଣିଛ, ମମି ହେଲେ ବିଗିଡ଼ିବ, ଗ୍ୟାସ୍ ଫ୍ୟାସ୍ ପୋଛି ପାଛି। ଆମେ ମାନେ ପୁତୁରା ବୋହୂ ଖୁଡ଼ି ଶାଶୁ ପୁରା ସବୁବେଳେ ମିଶିଂ, କାରଣ ସବୁ ବୟସ ଯେହେତୁ କମ୍, ତ ଆମେ ସବୁବେଳେ ଏବେ ଶାଶୁ ହିଁ ମାନୁନା, ମିଶିଂ ସବୁବେଳେ ଆମେ ଏମିତି। ତ ମୁଁ ଚା କରିଦିଏ, ସବୁ ହେଇଗଲା। ଇଏ ସବୁ ଚା ପିଇକି ମରିବେ। ଗିନା ମୁଁ ଏଠି ସଜାଡ଼ି ସାରିଲିଣି। ନା ମ, ନିଅ ଖୁଡ଼ି ତମ। ଛୁଆ ଖୁଡ଼ି ପିଅ, ପୋଛିଦବା ଏଇଟା। ଏଇଟା ତ ଯାହା ଘରକୁ ଆସି ଦାବୁଛନ୍ତି। ମୁଁ ଆଇଥିଲି, ତମେ ସବୁ ଦେଖୁଛ ତମକୁ ସବୁ ୟୁଟ୍ୟୁବରେ। ତୁ ମତେ କଣ ଆଣିବୁ ବି?
ତୋର ଗୋଟେ ପସନ୍ଦ ନା ପସନ୍ଦ ହେଲାଣି ଭାରି ମୋର।
ଇଏ ଚା ପିଇ ଚାଲିଛି ମୋଦି ନାଇଁ, ସରି, ନବୀନ ନାଇଁ, ଇଏ ମୋଦି, ହଁ, ଇଏ ନବୀନ। ସାର୍, ତମେ କୋଉ ପାର୍ଟି?
ମୋର କଂଗ୍ରେସ ହାତ।
ଇଏ କଂଗ୍ରେସରେ ଆଉ ନା ନାହିଁ।
ନଥାଉ, ତଳି ମଳି ପଡ଼ିଥାଉ, ଆସିବ ନାହିଁ।
ଏ ସବୁ ଖାଇସାରିଲେଣି, ମୁଁ ଟିକେ ଖାଇଦିଏ।
ସୁନ୍ଦର ସେଟା।
ଦୋକାନ ନା ସାନଙ୍କର ଶାଢ଼ୀ ଦୋକାନ। ଦୋକାନ କଣ ଶାଢ଼ୀ ନା ସାନଙ୍କର ନା ସବୁ ତମ ସବୁ ଶାଢ଼ୀ ତମ ସବୁ।
ନାଇଁ, ଆଡ଼ି ଦୋକାନ।
ପୁଅ ଶାଢ଼ୀ ବାହାର କରି ଦେଖିନି, ତାକୁ ସଞ୍ଜି ସବୁ ରଖିଛି।
ବ୍ଲାଉଜ ତିଆରି ହେଇନି, ନୂଆ ହେଇଛି।
ହୁଁ, ଏଇଟା ସାନ ରାନୁ ଗୋଟେ ମଗେଇଥିଲା ମୁଁ।
ପିନ୍ଧା ହେଇନାହିଁ ନା ବ୍ଲାଉଜ ତିଆରି।
ଦେଖ ଆମ ସାନଙ୍କର କେତେ ଶାଢ଼ୀ। ଇଏ ସବୁ ମିଶୋର ନା? ଇଏ ସବୁ ଆମେ ମିଶୋର ଦେଖିଛୁ।
ଏଇଟା ଗୋଟେ ଦେଖ, ଏଇ ଗୋଟେ।
ହୁଁ, ଏଇଟା ବି ମିଶୋର।
ଏଇଟା।
ଏଇଟା ଦେଖେ, ମୋର ଆଙ୍କ ଟିକେ ବଡ ପାଢ଼ୀଟା, ଚଉଟା ପାଢ଼ୀ ଟିକେ। ମୋର ଟିକେ ଲାଲ ଇଏ ଆର।
ମାଇ ଛୁଆ ଏତେ ଅସନା କରୁଛ?
ସାନକୁ ଅସନା ପସନ୍ଦ ନୁହଁ।
ଦେଖ, ତତେ ଯୋଉଟା କହିଥିଲି ନା।
ଏଇଠି ଟିକେ ଦେଖା।
ଏଇଟା ତ
ଆରେ, ଏଇଠି ଟିକେ ଦେଖା।
ଏଇଟା
ଆରେ, ଏଇଠି ଟିକେ କସ୍ମେଟିକ୍ ଅଛି ସବୁ।
ବାବାର
କସ୍ମେଟିକ୍, ମଙ୍ଗଳସୂତ୍ର ସବୁ ଦେଖ।
ମଜାରେ ଖଞ୍ଜିକି ରଖିଛି ଦୋକାନ ଭଳିଆ।
ତୋ କାନ ଗଳି ପଡୁନି? ତୁ ବାହାର କରିକି ଥୋଉଥିବ, ଯିବାର ଥାଏ।
ଆଉ କଣ କରିବି? ଏଇଟା ଦେଖ, ଏଇ ଯୋଉ ଶାଢ଼ୀ।
ଦୋକାନ ମାନେ ଖଞ୍ଜିକି ରଖନ୍ତି, ସେ ଖଞ୍ଜିକି ରଖିଛି। ଆକୁ ସବୁ କଣ ଖଞ୍ଜି?
ଏଇଟା ଭାରି ବଢିଆ ଲାଗେ ପିନ୍ଧିବାକୁ, ସ୍ମୁଥ ପୁରା ଯେମିତି ପୁରା ବଢିଆ ଲାଗେ।
ସେଟା କୋଉଠି ପିନ୍ଧିକି ଯାଇଥିବ ବା?
ହୁଁ, ସେଟା ପିନ୍ଧେ।
କୋଉଠି ଦେଖୁଥିଲି
ଯୋଉଟା କହୁଥିଲି ତତେ ଏଇ ଯୋଉ ଶାଢୀ କଥା।
ଏଇଟା।
ମୁଢି ସେଇଠି ଗୋଟେ ବାଲ୍ଟି ଅଛି।
ଏଇଟା ନା?
ହଁ।
ଏବେ ଟକାଟକ।
ବ୍ଲାଉଜଟା କୁଆଡ଼େ ଗଲା? ଏଇଟା ତୋର ହବନି ତା ଦେହରେ?
ନା ବି।
ହବନି?
ସାନଙ୍କର ଆମ କେତେ ଶାଢୀ ଦେଖ।
ଗୋର।
ପୁରା ଫୁଲ କରିକି ରଖିଛି। ତାର ଆଉ ଗୋଟେ ଗଡରେଜ ବି ଫୁଲ ଅଛି।
ଡାକି ଦେଇ ପଳେଇଯିବ।
ସୁନା ହାର ସବୁ ପୁରିଛି କେତେ ଦେଖ।
ଖାଇବାକୁ ଡାକି ଦେଇ ପଳେଇଯିବ।
କେତେ ଶାଢୀ ଲୋ ମା! ଯିଏ ନବ ଆଡ୍ରେସ ଦେଇଦେବି ବେଣ୍ଟକା, ଏଇଠିକି ଆସି ତାଠୁ ଶାଢୀ ନେଇଯିବ। ଇଏ ଖୁଡି ଶାଶୁ ହବ କୁଆଡେ। ଝିଅ ବାହାଘର ବେଳେ। ସଇଲା, ଆମେ ଚାଲିଲୁ। ସାନକୁ ତାଲା ଦେଇକି ଆସୁଛନ୍ତି। ଚାଲେ ତ ଆମେ ଚାଲିଲୁ। ବହୁତ ଭଲ ଲାଗିଲା ଆସିକି ସାନଙ୍କ ଘରକୁ। ଆସ ଆସ, ଲେଟ୍ ହେଲା, ଗଲେ ପୁଣି ଖାଇବାକୁ ଯିବା ମନ୍ଦିରକୁ।
ପାଣି ଯାଉନି ଡ୍ରମ୍ ପାଣି ସେତେ ନାଇଁ, ସେଠି ଇଏ ହଉଥିଲା, ଗୋବର ଗ୍ୟାସ୍ ହେଇଥିଲା। ଲେମ୍ବୁ ଗଛ ବି ବହୁତ ବଢିଆ ହୁଏ, ଏବେ ଫଳେ ବି, ଫୁଲ ହେଲାଣି।
ଆମେ ଟିକେ କରିକି ଯାଉ, ଚାଲ।
ତମେ ତ ଜୁବୁଲା ବାପାଙ୍କର।